ଆମେ ଅପେକ୍ଷା କରୁଥିଲୁ ତା ହାତକୁ, ସେ କେତେବେଳେ କାଢ଼ିବ ଆମେ ନେବୁ।
ମୁଁ ତ ମୋ ପିଲାଟି ବେଳୁ ଜଗୁନି ଭାଇଙ୍କ ପାଖରୁ ଖାଇ ଆସିଛି ଜଳଖିଆ, ସବୁଦିନ ସକାଳେ, ସବୁଦିନ ସନ୍ଧ୍ୟାବେଳେ। ଜଗୁନି ଭାଇଙ୍କର ପିଆଜି ଆଉ ଭେଜିଟେବଲ୍ ଚପ୍ ହେଉଛି ଫେମସ୍।
अच्छा है, काफ़ी अच्छा है।
कहाँ से है बेसिकली?
महाराष्ट्र।
ଭେଜିଟେବଲ୍ ଚପ୍ ଆମେ ଦେଖିପାରୁଥିବେ, ଖାଲି ବାଦାମୀ ବାଦାମ।
ଆପଣ 30 ଟଙ୍କା ଦେବେ, ପେଟ ପୁରେଇକିରି ଖାଇବେ। ଯେତେ ଥର ମଟର ତରକାରୀ ଯାହା ବି ମାଗନ୍ତୁ, ସଫିସିଏଣ୍ଟ ଆପଣଙ୍କୁ ମିଳିବ।
ଡାଇଚିନ୍ଟା। 12-13 ବର୍ଷ।
12-13 ବର୍ଷ। କେତେ ଛୋଟ ଏଜ୍ରୁ ଆସିছে?
ବହୁତ ଛୋଟ ହେଇଛି।
ଦୀର୍ଘ 15 ବର୍ଷ ହେଲାଣି ଆଇଲେଣି।
15 ବର୍ଷ ହେଲାଣି। କେତେ ଛୋଟ ଥିଲେ ସେତେବେଳେ?
6-7 ବର୍ଷ ଥିଲା।
ଏଠି କ'ଣ କ'ଣ ମିଳେ ଭାଇ?
ଉପମା, ତରକାରୀ, ଇଡଲି, ବରା, ଆଳୁଚପ, ପିଆଜି, ଭେଜିଟେବୁଲ୍ ଚପ୍, ପକୋଡ଼ି।
ଆଜ୍ଞା, ପିଲାବେଳୁ ଆସୁଛୁ। ଯେତେବେଳେ 2 ଟଙ୍କାରେ ଉପମା ମିଳୁଥିଲା, ଆମେ ବର୍ତ୍ତମାନ ତାଙ୍କଠୁ ଆମେ ଖାଉଛୁ। ଛୋଟବେଳୁ ତାଙ୍କ ଦୋକାନରେ ହେଲା କି ଆମେ ଖାଉଛୁ ଉପମା। ଯେତେ ଆପଣ ବୁଲନ୍ତୁ, କିନ୍ତୁ ଏଠା ସ୍ୱାଦ ଆଉ ବର୍ତ୍ତମାନ ଏକୁ ପୁରା ଡିଫରେଣ୍ଟ ରହିବ। ମାନେ କ୍ୱାଲିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ନାହିଁ। ଆପଣ ଆଜି ଯାଇ ଖାଇଥିବେ ଯେଉଁ କ୍ୱାଲିଟି, ଆଉ 6 ମାସ ପରେ ଖାଇବେ ହିଁ ସେଇ କ୍ୱାଲିଟି। ଯାହା ଆପଣ ଖାଇବେ ସବୁ ଟେଷ୍ଟ।
ଦି ଟାଇମ୍ ଯାକ ମିଳିବ।
ହଁ।
ଆମେ ନେବାଟା ଦେଖିଲେ ତ ଆମେ ଅପେକ୍ଷା କରୁଥିଲୁ ତା ହାତକୁ, ସେ କେତେବେଳେ କାଢ଼ିବ ଆମେ ନେବୁ।
ଚପ୍ ବାଇଗଣୀ କଣ ନେବି?
ସେ ନେଇଛି ଗୋଟେ ବୁଲେଟ୍ ନେଇଛି। ତାକୁ ବରା।
ଆଉ ବରା ପକେଇବ ଆଉ କଣ?
କୋଉଠି ଅଛି? କାଳିଆ ମତେ ଫୋନ କରିଥିଲା, ମୁଁ ଆପଣଙ୍କୁ ଫୋନ କରିଥାନ୍ତି।
ଆମର ଗୋଟେ
କଲାନି ଛାଡ଼ିଦେଲା।
ବରା ଦୁଇଟା, ପିଆଜି ଗୋଟେ, ଆଳୁ ଚପ ଗୋଟେ।
अच्छा है, काफी अच्छा है।
कहाँ से है बेसिकली?
महाराष्ट्र।
महाराष्ट्र से।
नागपुर, नागपुर से आए हैं, नागपुर।
ମୁଁ ତ ମୋ ପିଲାଟି ବେଳୁ ଜଗୁନି ଭାଇଙ୍କ ପାଖରେ ଖାଇ ଆସିଛି ଜଳଖିଆ, ସବୁଦିନ ସକାଳେ, ସବୁଦିନ ସନ୍ଧ୍ୟାବେଳେ। ଜଗୁନି ଭାଇଙ୍କର ପିଆଜି ଆଉ ଭେଜିଟେବଲ୍ ଚପ୍ ହେଉଛି ଫେମସ୍। ତାଙ୍କର ବହୁତ ଫେମସ୍ ହେଉଛି ଭେଜିଟେବୁଲ୍ ଚପ୍। ଏଇ ସାହିଟା ଆପଣ ଦେଖିବେ ସେବକ ସୁଆର ସାହି, ଯିଏକି ଜଗନ୍ନାଥଙ୍କର ପ୍ରତିଦିନ ସେବାରେ ନିୟୋଜିତ ହୁଅନ୍ତି। ସେଇ ଯେଉଁ ସେବାୟତମାନେ ରହିଲେ, ସେବାୟତମାନେ ଦେଖିବେ ଆଉ ଟିକିଏ ସନ୍ଧ୍ୟା ହେଇଯିବ, ସେମାନଙ୍କର ପୁରା ଗହଳି ଲାଗି ରହିବ। ମୁଁ ତ ଏବେ ଆସିଲି ଏଇଠି ଜଷ୍ଟ 2 ପ୍ଲେଟ୍ ଆଣି ଖାଇଲିଣି, ତାପରେ ପକୋଡ଼ି ବାଲା ପକୋଡ଼ି ବି ଖାଇବି। ଆପଣ 30 ଟଙ୍କା ଦେବେ, ପେଟ ପୂରେଇକିରି ଖାଇବେ। ଯେତେ ଥର ମଟର ତରକାରୀ ଯାହା ବି ମାଗନ୍ତୁ, ସଫିସିଏଣ୍ଟ ଆପଣଙ୍କୁ ମିଳିବ। ମୋ ନାଁ ହେଉଛି ମୁକୁନ୍ଦ। ପୁରୀରେ ମୋତେ କାଳିଆ ଷଣ୍ଢ କହିଲେ ସମସ୍ତେ ଚିହ୍ନନ୍ତି।
ପ୍ଲେଟ୍ ସଜେଇକି ଦେଇଛନ୍ତି। ଏଠି ହେଲା ପକୁଡ଼ି, ଏଇଟା ବରା, ଏଇଟା ଚପ୍, ଏଇଟା ପିଆଜି, ଏଇଟା ତାଙ୍କର ସ୍ପେଶାଲ ଭେଜିଟେବୁଲ୍ ଚପ୍, ଏଇଟା ଆଳୁ କଷା, ଏଇଟା ଘୁଗୁନି। ତ ଚલો ପ୍ରଭୁ, ପ୍ଲେଟ୍ଟା ଫୁଲ୍ ହେଇସାରିଛି, ଷ୍ଟାର୍ଟ କରିବା ତାଙ୍କର ବରାରୁ। ତାଙ୍କର ଟ୍ରାଏ କରିବା ଚପ୍ଟା। ପିଆଜିଟାକୁ ଆଳୁ କଷା ସହ ଟ୍ରାଏ କରିବା। ପୁରା ବଡ଼ ବାଇଟ୍ଟା। ବାକି ହେଲା ବାଇଗଣୀ। ପକୁଡ଼ି, ତ ଆଳୁ ପକୁଡ଼ି ବନାଉଛନ୍ତି ସେ। ଭେଜିଟେବଲ୍ ଚପ୍ ଆମେ ଦେଖିପାରୁଥିବେ ଖାଲି ବାଦାମୀ ବାଦାମ, ଯୁଆଡ଼େ ଭାଙ୍ଗିବେ ବାଦାମ।
5ଟାରେ।
5ଟାରେ। ଆଉ ସରେ?
8ଟା।
8ଟା। ଟୋଟାଲ୍ କ'ଣ କ'ଣ ଆଇଟମ୍ ମିଳେ ଟିକେ କହିଦେବେ?
ଉପମା, ତରକାରୀ, ଇଡ଼ଲି, ଆଳୁ କଷା, ବରା, ପିଆଜି, ଚପ୍, ଭେଜିଟେବୁଲ୍ ଚପ୍, ବାଇଗଣୀ।
ଆପଣ ଯେଉଁ ଲୋକେସନଟା ଆଜ୍ଞା ପାଇବେ, ପୁରା ମନ୍ଦିର, ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାର ପୁରା ବ୍ୟାକ୍ ସାଇଡ଼୍ରେ ଆପଣ ପାଇବେ। ଆଉ ଦୋକାନ ନାଁ ହେଲା ଜଗନ୍ନି ଭାଇ ଉପମା ଦୋକାନ କହିଲେ ଫେମସ୍, ସମସ୍ତେ ଜାଣିପାରିବେ।